ୱାଶିଂଟନରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। କାଲି କ୍ୱାଡ ସମ୍ମିଳନୀ ଅବସରରେ ରାଷ୍ଟ୍ରପତି ବିଡେନଙ୍କ ସହ ହେବ ବହୁ ପ୍ରତୀକ୍ଷିତ ଭେଟଘାଟ। ଆଜି ଉପରାଷ୍ଟ୍ରପତି କମଲା ହାରିସଙ୍କ ସାକ୍ଷାତ କରିବେ ନରେନ୍ଦ୍ର ମୋଦି। ଜାପାନ, ଅଷ୍ଟ୍ରେଲିଆ ପିଏମଙ୍କ ସହ ବି ହେବ ଆଲୋଚନା। ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ବର୍ଷକୁ ପୃଥିବୀରେ ପ୍ରାଣ ହରାଉଛନ୍ତି 70 ଲକ୍ଷ ଲୋକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏୟାର କ୍ୱାଲିଟି ଗାଇଡଲାଇନ୍ସ। ଫୁସ୍ଫୁସ୍ କର୍କଟ ରୋଗ, ହୃଦରୋଗ, ହୃଦଘାତରେ ଅଧିକ ପୀଡ଼ିତ। ନିମ୍ନ ଓ ମଧ୍ୟବର୍ଗର ଆୟକାରୀ ଦେଶ ସର୍ବାଧିକ ପ୍ରଭାବିତ। ଗିରଫ ହେଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ। ଭୁବନେଶ୍ୱର ଭିଜିଲାନ୍ସ ଦ୍ୱାରା ଗିରଫ। ଆଜି କୋର୍ଟ ଚାଲାଣ। ଟଙ୍କା ନେଇ ସଠିକ୍ ତଥ୍ୟ ଦେଇ ନପାରିବାରୁ ଗିରଫ। ଗତକାଲି 2,80,000 ଟଙ୍କା ସହ ଧରାପଡ଼ିଥିଲେ ଆଇଆଇସି। ବ୍ରଜରାଜନଗର ଟ୍ରିପଲ ମର୍ଡର ମାମଲା। ଘର ନିକଟରୁ କୂଅରୁ ମିଳିଲା ସ୍ୱାମୀର ମୃତଦେହ। ଗତକାଲି ଘର ଭିତରୁ ମିଳିଥିଲା ସ୍ତ୍ରୀ ଓ ଦୁଇ ଝିଅଙ୍କ ଶବ। ସ୍ତ୍ରୀ ଓ ଦୁଇ ଝିଅଙ୍କୁ ସ୍ୱାମୀ ହତ୍ୟା କରିଥିବା ସନ୍ଦେହ। ଦିଅରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଳକା ବନ୍ୟାରେ ବାଲେଶ୍ୱର ବସ୍ତା ଓ ବାଲିଆପାଳ ବ୍ଲକର 30ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ପାଣିଘରରେ 50ରୁ ଅଧିକ ଗାଁର ହଜାର ହଜାର ଲୋକ। ବଥାନୀ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। ଡାକ୍ତର ସଙ୍କଟ ଦୂର କରିବାକୁ ନୂଆ ନିୟମ। ଏଣିକି ହସ୍ପିଟାଲରେ ଜଣେ ଡାକ୍ତର ଥିଲେ ଔଷଧ ଦେଇପାରିବେ ଫାର୍ମାସିଷ୍ଟ। 13 ପ୍ରକାର ରୋଗ ପାଇଁ ଔଷଧ ଦେଇପାରିବେ ଫାର୍ମାସିଷ୍ଟ। ପିପିଲିରେ ପୋଷ୍ଟାଲ ଭୋଟିଂ ଆରମ୍ଭ। ବାଲାଟଘାଟିର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଭୋଟ ଦେବେ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ଭୋଟର। ଘରକୁ ଯାଇ ମତଦାନ କରାଇବେ ପୋଲିଂ ଅଧିକାରୀ।